ଭବାନୀପାଟଣାର ମୁସିଗୁଡ଼ା ସ୍ଥିତ ଆଦର୍ଶ ବିଦ୍ୟାଳୟର ଜଣେ ନବମ ଶ୍ରେଣୀ ଛାତ୍ରୀଙ୍କୁ ସମ୍ପୃକ୍ତ ବିଦ୍ୟାଳୟର ଅଧ୍ୟକ୍ଷ ଅସଦାଚରଣ ମେସେଜ କରି ଆଜି ଜେଲ୍ ଯାଇଛନ୍ତି। ଯାହାକି ଶିକ୍ଷକ ରାଜୀବ କୁମାର ଦତ୍ତ ବିଦ୍ୟାଳୟର ଜଣେ 14 ବର୍ଷୀୟ ନବମ ଶ୍ରେଣୀ ଛାତ୍ରୀଙ୍କୁ ବାରମ୍ବାର ଫୋନ୍ ମେସେଜରେ ପ୍ରେମ ସମ୍ପର୍କ ରଖିବାକୁ କହୁଥିଲେ। ତେବେ ଏହି ଘଟଣାକୁ ନେଇ ଛାତ୍ରୀଙ୍କ ପରିବାର ଲୋକମାନେ ଟାଉନ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏନେଇ ତଦନ୍ତ ଆରମ୍ଭ କରିଥିଲେ ଏବଂ ପରେ ଅଭିଯୋଗର ସତ୍ୟାସତ୍ୟ ଥିବା ତଦନ୍ତରୁ ଜାଣିବାକୁ ପାଇ ଆଜି ତାଙ୍କୁ ଗିରଫ କରି ଜେଲ୍ ପଠାଯାଇଛି। ସେପଟେ ଏହି ଘଟଣାଟି ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଅଭିଯୁକ୍ତ ଶିକ୍ଷକଙ୍କୁ କଠୋର ଦଣ୍ଡ ଦେବାକୁ ବିଭିନ୍ନ ମହଲରୁ ଦାବି ହେଉଛି।
ଗତକାଲି ଆମ ଟାଉନ୍ ଥାନା, ଭବାନୀପାଟଣା ଟାଉନ୍ ଥାନାରେ ଗୋଟେ ରିପୋର୍ଟ ଆସିଥିଲା। ଗୋଟେ 14 ବର୍ଷ ଝିଅ, ଭବାନୀପାଟଣାର ଝିଅ, ତାର ପାପା ଆସିକି ରିପୋର୍ଟ କରିଥିଲା, ଝିଅ ସାଙ୍ଗରେ କଲେଜ ସ୍କୁଲ ପ୍ରିନ୍ସିପାଲ, ଓଡ଼ିଶା ଆଦର୍ଶ ବିଦ୍ୟାଳୟର ମୁସିଗୁଡ଼ାର ପ୍ରିନ୍ସିପାଲ ଖରାପ ବ୍ୟବହାର କରୁଛନ୍ତି, ମେସେଜ ଖରାପ ଅବସିନ୍ ମେସେଜ ତାକୁ ମେସେଜ କରିଥିଲେ, ସେମିତି ଖବର ଆସିଥିଲା। ଟାଉନ୍ ଥାନାରେ କେସ୍ ରେଜିଷ୍ଟର ହେଇଛି, case number 102 under section 354C, 506, 507 IPCରେ ରେଜିଷ୍ଟର ହେଇଛି, ଆଉ 67B IT actor ମଧ୍ୟ କେସ୍ ରେଜିଷ୍ଟର ହେଇଛି। ସେ ପ୍ରିନ୍ସିପାଲକୁ ଡିଟେନ୍ କରିକି ଇନଭେଷ୍ଟିଗେସନ୍ କଲା ବେଳକୁ ସେଇଟା ସତ କଥା ଜଣାପଡ଼ିଲା। ସେ ମେସେଜେସ୍ ବଗେରା ଆମେ ରିଟ୍ରିଭ୍ କରୁଥିଲୁ, ବହୁତ ଅବସିନ୍ ମେସେଜେସ୍ ଥିଲା। ତାକୁ କାଲି ଆରେଷ୍ଟ କରିକି କୋର୍ଟ ଫରୱାର୍ଡ଼ ମଧ୍ୟ କରାହେଇଛି।
ସାର୍, ଆଗରୁ
ଆମେ ଭେରିଫିକେସନ୍ କରୁଛୁ, ସେ ଇନଭେଷ୍ଟିଗେସନରେ ଜଣାପଡ଼ିଯିବ।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।